ଦୀଘାରେ ଶ୍ରୀମନ୍ଦିରକୁ ନେଇ ବିବାଦ ପରେ ଏବେ ପୁଣି ମହାପ୍ରସାଦ ବିବାଦ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ମହାପ୍ରସାଦ ନାମରେ ଦୀଘାରେ ଆରମ୍ଭ ହୋଇଛି ବେପାର। ହୋଟେଲ ହୋଇଛି, ଡାଇନିଂ ପଡ଼ିଛି, ଆଉ ଡାଇନିଂରେ ବସି ଖାଉଛନ୍ତି ଭକ୍ତ। 100ରୁ 150 ଟଙ୍କା ମଧ୍ୟରେ ବିକ୍ରି ଚାଲିଛି ପ୍ରସାଦ। ହେଲେ ଉକ୍ତ ପ୍ରସାଦକୁ ମହାପ୍ରସାଦ ବୋଲି ଉଚ୍ଚାରଣ କରାଯାଉଛି। ଭକ୍ତର ଭକ୍ତି ଓ ଭାବନାକୁ ନେଇ ପୁନଃ କୁଠାରଘାତକୁ ନେଇ ତେଜୁଛି ବିବାଦ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ପ୍ରାୟ 20 ଏକର ଜାଗାରେ 250 କୋଟି ଟଙ୍କାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ଦିରରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗକୁ ନେଇ ପୂର୍ବରୁ ବିବାଦରେ ମନ୍ଦିର ରହିଥିବା ବେଳେ ପୁଣି ମହାପ୍ରସାଦକୁ ନେଇ ବିବାଦ ଆରମ୍ଭ ହୋଇଛି। ମନ୍ଦିର ଭିତରେ ଡାଇନିଂ ଟେବୁଲରେ ବସି ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ପୂର୍ବରୁ ମମତା ସରକାର ଲଡୁ ସହିତ ଖଜା ଦେଇ ଗାଁ ଗାଁରେ ଜଗନ୍ନାଥଙ୍କ ପ୍ରସାଦ ପହଞ୍ଚା ଯାଉଛି ନେଇ ଆରମ୍ଭ କରିଥିଲେ ରାଜନୀତି। ପରେ ପ୍ରଭୁଙ୍କ ନୀତିକାନ୍ତିରେ ଦେଖାଦେଇଥିଲା ବିଭିନ୍ନ ସମସ୍ୟା। କେବଳ ଏତିକି ନୁହେଁ, ଗ୍ୟାସରେ ପ୍ରସାଦ ରାନ୍ଧି ମହାପ୍ରସାଦ କହି ବିକ୍ରି ଆରମ୍ଭ ହୋଇଥିବା ବେଳେ ଏବେ ପୁଣି ସେହି ପ୍ରସାଦକୁ ମହାପ୍ରସାଦ କହି ମନ୍ଦିର ପରିସରରେ ଚେୟାର ଟେବୁଲରେ ବସି ସେବନ ଆରମ୍ଭ ହୋଇଛି। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ପୁଣି ଆଘାତ ସୃଷ୍ଟି ହୋଇଛି। ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।